ଜୁମ କାଟ।
ଦେବ ତ।
କେ ବାଟ ମାଗା ଡଣ୍ଡିଆ ବହୁତ ଛୋଡ଼ି ଯାଉଛି, ଗୋଟେ ସାର ପକେଇ ଦଉନ।
ବାବା ରଖିଥା।
ଯୋଉଠି ବସିଛୁ ସେଇଠି ବସିବୁ।
ମୁଁ ତ ଗଡ଼ିବି ଆଗ ରହୁନୁ, ମୁଁ ଖାଲି ମୋବାଇଲଟା ନେଇକି ଗଲେ ଆସିବି, ଗୋଟେ ମୁଖାଟେ ପିନ୍ଧେଇକି କାଲି।
କଳା କାନରେ ପିନ୍ଧୁଛୁ। ସୁପନା ଗୋଟେ କଣ ଇଏରେ ଆସିବ ନା? କାନରେ ଗୋଟେ ଫଟୋ ଟିକେ ଚାଲୁ ଷ୍ଟୁଡିଓ।
ମୋବାଇଲଟା।
ର। ବହୁତ ପାଖକୁ ପଳେଇ ଆସୁଛନ୍ତି। ମାନଟା ଭଲ ପଇସା 5 ଟଙ୍କାଟେ।
ଛିଡ଼େଇଦବ, ଦେଖ ଦିଟା ମାରି ଛିଡ଼େଇଦବ, ଯାହା ହଉଛି ଛିଡ଼େଇଦବ। ମାରିଦେବି, ଭିଡ଼ି ଦେବି। ନାଇଁ ବେ। ଏ କିଏ ଗଲ ହଉଛି?
ହ୍ୟାଲୋ, ବିଶେଷ ଘୋଷଣା ଆଜି ଏହି ଅନୁଷ୍ଠାନ।
ବୁଲୁଟେ ଭିଡ଼ିଓ କରିବୁ। ଛପନ ଖାଲି କରିବୁ ହେଲା।
ଭୟ ନା କର ନାମ ଯେ ତୁମର କିସ କାହାର କୁମାର ଘୋର କାନନେ ଅସୁରମାନଙ୍କୁ ତୁମର ଭୟ ନାହିଁ। ଏ ସୁନ୍ଦରୀ ରମଣୀଟି କିଏ?
ଶ୍ରୀରାମର ଭିଡ଼ିଓ କରି ଗୀତ ଭିଡ଼ିଓ କରୁନୁ? ଶ୍ରୀରାମ ଶ୍ରୀରାମ। ଶ୍ରୀରାମ ଠାକୁର ତାର କରୁନୁ ଥାଉ। ତାଙ୍କର କଣ ନା ଖାଲି
ଆରେ କ୍ୟାମେରାଟା ବୁଲଉଛି କଣ?
ଦଶରଥ ରାଜାଙ୍କର ଆମେ ଚାରି ପୁତ୍ର ଅଟୁ। ନାମ ମୋର ରାମଚନ୍ଦ୍ର, ମୋ ମାତାଙ୍କ ନାମ କୌଶଲ୍ୟା। ଏବଂ ସଙ୍ଗତରେ ଆସିଛନ୍ତି ଅନୁଜ ଲକ୍ଷ୍ମଣ, ଯିଏକି ସୁମିତ୍ରାଙ୍କ ଗର୍ଭରୁ ଜନ୍ମ ଲାଭ କରିଛନ୍ତି। ଏବଂ ସହଧର୍ମିଣୀ ସୀତା ଆସିଛନ୍ତି, ଯିଏକି ଜନକ ରାଜର୍ଷିଙ୍କର ପୁତ୍ରୀ। ଏବଂ କୈକେୟୀ ରାଣୀ, ମାତା କୈକେୟୀ ରାଣୀ ମୋତେ 14 ବର୍ଷ ପିତାଙ୍କୁ ସତ୍ୟ କରାଇ ମୋତେ 14 ବର୍ଷ ବନକୁ ଭେଟିଛନ୍ତି ଏବଂ ଅଯୋଧ୍ୟା କଟକରେ ଭରତଙ୍କୁ 14 ବର୍ଷ ରାଜା କରାଇଛନ୍ତି। ମୁଁ ପିତା ସତ୍ୟ ରକ୍ଷା କରିବା ନିମନ୍ତେ ମୁଁ ବନକୁ ଆସିଛି। ହେ ସୁନ୍ଦରୀ, ତୁମେ କାହାର ଦୁହିତା? ଏହି ଅଗନା ଅଗନି ବନକରେ ଭ୍ରମଣ କରୁଛ କାହିଁକି?
ହଁ, ଲାଡ଼ି ଲାଣ୍ଡ ହବ ଅଛି ଦୂର କନ ହାତ ଗୁଡ଼ା।
ବୁଲୁରେ।
ସେ ମା କଲାନି 2 ମିନିଟ୍ କଲା ସବୁ କରିଦେଲି।
ବୁଲୁ।
ଏଟା ଏଟା ଫୋପାଡ଼େ, ଏଟା ଫୋପାଡ଼େ, ଏଟା ଫୋପାଡ଼।
ଏଠାକୁ ଆସି ଦେଖୁନାହାନ୍ତି, ଦେଖନ୍ତୁ, କର୍ମ କରି ପୁତ୍ରଦ୍ୱୟକୁ ଅବିଳମ୍ବେ ଲାଭ କରନ୍ତୁ।
ଶ୍ରୀରାମଚନ୍ଦ୍ର ବୋଇଲେ, ଶୁଣ ଏ ସୁନ୍ଦରୀ, ପରସ୍ତ୍ରୀ ଇନ୍ଦ୍ର ହୋଇ ସପ୍ତଯୋନି ବସିଲେ ଏବଂ ଗୌତମ ନାରୀ ବୀଣା ବି ପଢି ରହିଛନ୍ତି।
କ୍ୟାମେରାଟା ଧରିକି ଦେଖିବାକୁ ଭଲ ଲାଗୁଛି। କ୍ୟାମେରାଟା ଧରିକି ଦେଖିବାକୁ ଭଲ ଲାଗୁଛି। ହାତରେ ଖୋଜେ ଖୋଜେ ବୁଲି ଯାଉଛି। ଦେଉନୁ ହାତ।
ହେଲେ ଗୌତମ ଦେଲେ ସିନା ଶାପ, ହେଲେ ମୋର ବିଧାତାର ପତିନାଶ ହେଉଛନ୍ତି, ଏକଥା କିଛି ସନ୍ଦେହ କରନ୍ତୁ ନାହିଁ।
ଏହା ଶୁଣି ଶ୍ରୀରାମ ଯେ ବୋଇଲେ ହେ ସୁନ୍ଦରୀ, ଯାହାର ଯାହାଠାରେ ଅଭିଳାଷ ମନ, ତାହାର ସେ ସକଳ ସମ୍ପତ୍ତି। ଯେପରି ଗଙ୍ଗା ଛାଇ ଚାତକ ପକ୍ଷୀ ଘନ ଜଳକୁ ମନ କରି ଧରିଥାଏ। ସୂର୍ପଣଖା କହଇ ଶୁଣିବା ରଘୁବୀର,
ନାଗର ଚକର ହିରକଣା ପାନ କଲେ, ହେଲେ ଚନ୍ଦ୍ରମା ଉଦୟ ଦେଖି ଖୁସି ହୋଇଛ।
ତୁମ୍ଭର ରାଜା ମାନବୀ ମୁହି ଦୈତ୍ୟ ମାରି, ହୃଦୟ ନିକିତିରେ ଦୁହିଙ୍କୁ ଦିଅ
ରାତି କେବେ।
ଅଧିକ ଅଧିକ ହୋଇବ। ସେ ଶ୍ରୀକୁମାରୀ, ଆପଣ ଖୁସି ହୁଅନ୍ତୁ।
ଏହା ଶୁଣି